ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣେଇବୁ ମନୁଷ୍ୟଙ୍କ ବର୍ବାଦର କେବଳ ତିନୋଟି କାରଣ। ଏହି ତିନୋଟି କାରଣ ଖରାପ ଅଟେ କିନ୍ତୁ ସତ୍ୟ ଅଟେ। ସକାଳେ ଏହି ପାଞ୍ଚଟି କାମ କେବେ ବି କରିବେ ନାହିଁ। ଆସନ୍ତୁ ଜାଣିନେବା ପାଞ୍ଚଟି କାମ ବିଷୟରେ। ଯଦି ଦିନର ଆରମ୍ଭ ଭଲ ହୁଏ ତ ପୁରା ଦିନ ଭଲ ରହିଥାଏ। କେହି ବି ଚାହେଁ ନାହିଁ କି ତାର ଜୀବନରେ ସମସ୍ୟା ଘେରି ରହୁ ବୋଲି। କେବେ କେବେ ଲକ୍ଷ୍ୟ କରିଥିବେ, ଦିନେ ଦିନେ ଭଲ ଲାଗେ ନାହିଁ। ଏହାର କାରଣ ହେଉଛି ସକାଳର କିଛି ଭୁଲ କାମ ପାଇଁ, ଯାହା ଆପଣ ଜାଣିନାହାନ୍ତି। ସର୍ବଦା ବଡ଼ମାନେ କହୁଥିବାର ଶୁଣିଥିବେ କି ସକାଳେ ଉଠି ଏମିତି କାମ କରନ୍ତୁ ନାହିଁ, କିଛି ଭୁଲ କାମ ସକାଳେ କରିଲେ ପୁରା ଦିନ ଖରାପ ହୋଇଯାଇଥାଏ। କିଛି ଲୋକ ଉଦାସ ହୋଇଯାଆନ୍ତି ତ କିଛି ଲୋକଙ୍କ ସହିତ ଅଶୁଭ ଘଟଣା ହୋଇଯାଇଥାଏ। ଆସନ୍ତୁ ଜାଣିନେବା ଦିନର ଆରମ୍ଭରେ କେଉଁ କାମ ଗୁଡ଼ିକ କରିବା ଉଚିତ ନୁହେଁ। ସକାଳୁ ଉଠି ବ୍ୟକ୍ତିଙ୍କୁ କେବେ ବି ନିଜର ପରିବାର କିମ୍ବା ନିଜର ଜୀବନସାଥୀଙ୍କ ସହିତ ବାଦ ବିବାଦ କରିବା ଉଚିତ ନୁହେଁ। ସକାଳୁ ଉଠି ବାଦ ବିବାଦ କରିଲେ ପୁରା ଦିନଟି ଖରାପରେ ବ୍ୟତୀତ ହୋଇଥାଏ। ବ୍ୟକ୍ତିଙ୍କୁ ସର୍ବଦା ପରିବାର ସହିତ ପ୍ରସନ୍ନ ହୋଇ ରହିବା ଉଚିତ। ଯେଉଁ ବ୍ୟକ୍ତି ସକାଳୁ ମିଛ କହିଥାଏ, ତାକୁ ପୁରା ଦିନ ଖରାପ ହୋଇଯାଇଥାଏ। ବିଶେଷ କରି ସକାଳୁ ଉଠି ମା ବାପାଙ୍କୁ ପିଲାଙ୍କ ସାମ୍ନାରେ ମିଛ କହିବା ଉଚିତ ନୁହେଁ, କାରଣ ପିଲାମାନେ ମା ବାପାଙ୍କ ଠାରୁ ହିଁ ସବୁକିଛି ଶିଖିଥାନ୍ତି। ସକାଳୁ ଉଠିବାର ଠିକ୍ ସମୟ ବ୍ରାହ୍ମ ମୁହୂର୍ତ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ସମୟରେ ଉଠିଥାଏ, ତା ଜୀବନ ଖୁସିରେ ଭରି ରହିଥାଏ। ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ବି ଶୋଇ ରହିଥାଏ, ସେ ଅଳସୁଆର ଶିକାର ହୋଇଥାଏ। ଏମିତି ବ୍ୟକ୍ତି ନିଜ ଜୀବନରେ କେବେ ବି ସଫଳତା ପ୍ରାପ୍ତ କରିପାରିବ ନାହିଁ। ସକାଳୁ ଉଠି ବ୍ୟକ୍ତିଙ୍କୁ ନିଜର ପରିବାରର କୌଣସି ସଦସ୍ୟଙ୍କୁ ଅପମାନ କରିବା ଉଚିତ ନୁହେଁ। କାହାର ଅପମାନ କରିଲେ ସମ୍ପର୍କରେ ଫାଟ ହୋଇଥାଏ। ସକାଳୁ ଉଠି ବ୍ୟକ୍ତିଙ୍କୁ ନିଜର ବଡ଼ମାନଙ୍କର ଆଦର ସତ୍କାର କରିବା ଉଚିତ। ସକାଳୁ ଉଠି କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ। ସକାଳୁ ଉଠି କ୍ରୋଧ କରିଲେ ବ୍ୟକ୍ତିର ପୁରା ଦିନ ଖରାପ ହିଁ ବ୍ୟତୀତ ହୋଇଥାଏ। ସେ ଜୀବନରେ ସଫଳତା ପ୍ରାପ୍ତ କରିପାରିବ ନାହିଁ। ଧନ ଜୀବନ, ବାସନା ଏବଂ ଭୋଜନ, ଏହିସବୁ ଜିନିଷ ପାଇଁ ମନୁଷ୍ୟ ସବୁବେଳେ ଭୋକରେ ଥାଏ। ଏହି ଜିନିଷ ତାକୁ ଯେତେ ବି ମିଳିଯାଉ, କିନ୍ତୁ ଏହାର ଲୋଭ କେବେ ବି ଶେଷ ହୁଏ ନାହିଁ। ଜୀବନରେ ଚାଲିଥିବା ଲମ୍ବା ସମୟରେ ଏହା ଭାବିବା ଉଚିତ କି କେବେ ବି ଜୀବନରେ ସମସ୍ୟା ଆସିପାରେ, ସେଥିପାଇଁ କିଛି ଅଳ୍ପ ଧନ ସଞ୍ଚୟ କରି ରଖିବା ଉଚିତ। ଯେବେ ବି ମନୁଷ୍ୟ ଉପରେ ଖରାପ ସମୟ ଆସିଥାଏ ତ ତାର ନିଜ ଲୋକ ବି ପର ହୋଇଯାଆନ୍ତି। ଯଦି ତା ପାଖରେ ଧନ ଥାଏ ତ ସେ ସେହି ସମୟରେ ମୁକାବିଲା କରିପାରିବ। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତୁମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଥିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି ମନକୁ ଏବେ। ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିବ।
ଆସିବ, ସେଇଟା ଆମ ଟିକେ ଦରକାର।